ହାତୀକୁ ନେଇ ଚିନ୍ତାରେ ଚାଷୀ। ବାଲେଶ୍ୱର ନୀଳଗିରିରେ ପଶିଲେ ଝାଡ଼ଖଣ୍ଡୀ ହାତୀ। 42ଟି ହାତୀ ନୀଳଗିରି ଜଙ୍ଗଲରେ ପଶିଛନ୍ତି। ହାତୀ ପଶିବା ଫଳରେ ଚାଷୀଙ୍କ ଚିନ୍ତା ବଢ଼ିଯାଇଛି। ସେପଟେ ଘୋଡ଼ାଇବା ପାଇଁ ବନ ବିଭାଗ ବି ପ୍ରସ୍ତୁତ ହୋଇ ରହିଛି।
ପୁଣି ସମାନ ଘଟଣା। ପୂର୍ବବର୍ଷ ଭଳି ଏ ବର୍ଷ ବି ବାଲେଶ୍ୱର ଜିଲ୍ଲା ନୀଳଗିରି ଅଞ୍ଚଳରେ ଝାଡ଼ଖଣ୍ଡୀ ହାତୀପଲ। ଦଲମା ଜଙ୍ଗଲରୁ 100ରୁ ଅଧିକ ହାତୀପଲ ନୀଳଗିରି ଆଡ଼କୁ ଦୁଇ ପୃଥକ ଦଳରେ ଆସୁଥିବା ଜଣାପଡ଼ିଛି। ଗୋଟିଏ ପଲରେ 60ରୁ ଅଧିକ ହାତୀ ମୟୂରଭଞ୍ଜ ସୀମାନ୍ତ ପଶ୍ଚିମବଙ୍ଗ କାଶିଆ ଜଙ୍ଗଲରେ ଥିବାବେଳେ ଆଉ ଏକ ପଲରେ 42ଟି ହାତୀ ନୀଳଗିରିରେ ପଶିଛନ୍ତି। 2 ଦିନ ତଳେ ହାତୀପଲ ଜଙ୍ଗଲରୁ ବାହାରି ନଖରା ପୋଲ ପାର କରିଥିଲେ। ଦୁର୍ଗାଦେବୀ ସୋନ ନଦୀ ଦେଇ କାଠପାଳ ପାର ହୋଇ ଗୋପାଳପୁର ସଂରକ୍ଷିତ ଜଙ୍ଗଲରେ ପଶିଛନ୍ତି। ଆସିବା ରାସ୍ତାରେ ବ୍ୟାପକ ଧାନ ଫସଲ ନଷ୍ଟ କରିଥିବା ଜଣାପଡ଼ିଛି। ହାତୀ ଆସିବା ପରେ ଅଞ୍ଚଳରେ ଆତଙ୍କ ଖେଳିଯାଇଛି। ଚାଷୀ ମୁଣ୍ଡରେ ପଡ଼ିଛି ଚଡ଼କ। ଲୋକଙ୍କ ଦାବି, ବନ ବିଭାଗ ହାତୀ ଯିବା ଆସିବା ରାସ୍ତା ଜଗିବା ସହ ଲୋକଙ୍କ ସୁରକ୍ଷା ପାଇଁ ସୋଲାର ଲାଇଟ୍ ବ୍ୟବସ୍ଥା ତୁରନ୍ତ କରୁ।
ପ୍ରତିବର୍ଷ ତ ଆସୁଛନ୍ତି ହାତୀ, 50-60ଟା ହାତୀ। କାଲି ମୋର ଦୁଇ ପାବିଲ ମାଡ଼ିକି ଏକାଥରେ ଗୋଟେ ଲାଇନ୍ର ଗଲେ, ଦୁଇ ପାବିଲ ମାଡ଼ିକି କୁଟେଇ ଦେଇଛନ୍ତି। ବହୁତ କ୍ଷତି ହେଇଛି ଆଜ୍ଞା। ଦେହ ସହିବନି। ଆମେ ଗରିବ ଲୋକ ଆଜ୍ଞା, ଯାହା ମାଣେ କୁଣେ ଏମିତି ଚାଷ କରୁଛେ। ଯଦି ଏମିତି ପ୍ରତିବର୍ଷ ଆସିକି ହାତୀ ନଷ୍ଟ କରିବେ, ଆମେ ବଞ୍ଚିବା କେରକ?
କିଏ ପୁଲ ତଳେ ଶୋଇଲାଣି, କିଏ କେଉଁଠି ଗଛ ଉପରେ ଶୋଇଲାଣି, କିଏ କେଉଁଠି ରାତି ସାରା ଅଜୁଗ୍ରା ହେଉଛୁ। ତେଣୁ ସରକାରଙ୍କୁ ଆମେ ନିବେଦନ କରୁଛୁ, ହାତୀଙ୍କୁ ସୁରକ୍ଷିତ ଭାବରେ ଘୋଡ଼େଇ ଦିଆଯାଉ, ଲୋକଙ୍କର ଧନ ସମ୍ପତ୍ତି ରକ୍ଷା କରାଯାଉ ଏବଂ ରାତିରେ କ୍ୟାମ୍ପ କରିକି ଲୋକଙ୍କୁ ସୁରକ୍ଷା ଦିଆଯାଉ। ଏତଦ୍ ଭିନ୍ନ ରାତିରେ ଇଲେକ୍ଟ୍ରିର ସୁବିଧା ନଥିବାରୁ କମ୍ କିରୋସିନ ଯୋଗାଇ ଦିଆଯାଉ। ଏହା ହେଉଛି ଆମର ଦାବି।
ସେପଟେ ବନ ବିଭାଗ ପକ୍ଷରୁ ହାତୀ ଉପଦ୍ରବ ରୋକିବା ପାଇଁ 6ଟି ଟିମ୍ ଗଠନ କରାଯାଇଛି। ହାତୀର ଗତିବିଧି ଉପରେ କଡ଼ା ନଜର ରଖାଯାଇଛି। ଏହା ସହିତ ଲୋକଙ୍କୁ ହାତୀଠାରୁ ଦୂରେଇ ରଖିବା ପାଇଁ ପୋଲିସ ଫୋର୍ସ ମୁତୟନ ସହ ବିଦ୍ୟୁତ ବିଭାଗକୁ ସତର୍କ ରହିବା ପାଇଁ କୁହାଯାଇଛି। ଯେଉଁ ଗାଁରେ ହାତୀ ପଶିବ, ସେଠାରେ ତୁରନ୍ତ ବିଦ୍ୟୁତ କାଟିବାକୁ ନିର୍ଦ୍ଦେଶ ଦିଆଯାଇଛି। ହାତୀ ଯିବା ପରେ କ୍ଷୟକ୍ଷତି ଆକଳନ କରି ଲୋକଙ୍କୁ କ୍ଷତିପୂରଣ ଦିଆଯିବ ବୋଲି ବନ ବିଭାଗ ପକ୍ଷରୁ କୁହାଯାଇଛି।
ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ଏଇ କ୍ରପ୍ ସିଜନରେ ମଧ୍ୟ ହାତୀ ଆସିଛନ୍ତି। ତେଣୁ ଆମେମାନେ ସଜାଗ ଅଛୁ। ୟା ଆଗରୁ ମଧ୍ୟ ହାତୀକୁ ଇଏ କରିବା ପାଇଁ ଆମର ଗାଁ ଗାଁରେ କିଛିଟା ରେଞ୍ଜର ସହିତ ମିଟିଂ କରାହେଇଛି। ମୋର ମଧ୍ୟ ଆଉ ଗଣମାଧ୍ୟମ ଥ୍ରୁରେ ଗୋଟେ ବିନମ୍ର ଅନୁରୋଧ ଯେ ସମସ୍ତେ ଏଇଭଳିଆ ହାତୀର ପରିସ୍ଥିତିକୁ ଅଟକାଇବା ପାଇଁ ହେଲେ ମହୁଲ, ପୋଚ ଇତ୍ୟାଦି ରଖନ୍ତୁ ନାହିଁ। ସମସ୍ତଙ୍କୁ ସହଯୋଗ କରନ୍ତୁ, ବନ ବିଭାଗକୁ ସହଯୋଗ କରନ୍ତୁ।
ପ୍ରତିବର୍ଷ ଧାନ ପାଚିବା ସମୟରେ ହାତୀପଲ ନୀଳଗିରି ଆସୁଥିବାରୁ ଚାଷୀଙ୍କ ଚିନ୍ତା ବଢ଼ାଇଛି। ବାଲେଶ୍ୱରରୁ ସତ୍ୟଜିତ ସେନାପତିଙ୍କ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।